ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ଆଜି ପୁଣି ଆମେ କାହାଣୀ ମାଧ୍ୟମରେ ଜାଣିବା ଜୀବନର ଏକ ବଡ଼ ସତ୍ୟତା। ଏ ଦୁନିଆରେ ସମସ୍ତେ ଚାହିଁଥାନ୍ତି ଧନୀ ହେବା ପାଇଁ, ସୁଖ ଏବଂ ବିଳାସପୂର୍ଣ୍ଣ ଜୀବନ କାଟିବା ପାଇଁ। କିନ୍ତୁ ଏ ସଂସାରର ବଡ଼ ବିଚିତ୍ର ନିୟମ ଯେ 75% ଲୋକ ମଧ୍ୟବିତ୍ତ ବା ଗରିବ ଅବସ୍ଥାରେ ଥାନ୍ତି। ତାହେଲେ ସେଠି ପ୍ରଶ୍ନ ଉଠେ, ସେଠି ମନ ବାର ବାର ପ୍ରଶ୍ନ କରେ, ମୁଁ କାହିଁକି ଗରିବ ହେଲି? ମୋତେ ଭଗବାନ କାହିଁକି ଧନୀ ଘରେ ଜନ୍ମ ଦେଲାନି? ମୋତେ ଧନୀ ପରିବାରରେ ଜନ୍ମ ଦେଇ ଜନ୍ମରୁ ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ କାହିଁକି ଦେଲା ନାହିଁ? ମୁଁ ଗରିବ ହବା କିମ୍ବା ମଧ୍ୟବିତ୍ତ ପରିବାରରେ ଜନ୍ମ ନେବା କ'ଣ ଗୋଟେ ପାପ, କ'ଣ ଗୋଟେ ବୋଝ? କିନ୍ତୁ ତାହା ବେଳେବେଳେ ଲାଗିଥାଏ। ଆଜି ମୁଁ ଜୀବନର ପ୍ରକୃତ ସତ୍ୟତା ଆପଣଙ୍କ ମାନଙ୍କ ସାମ୍ନାକୁ ଆଣିବି। ଏ କାହାଣୀ ଶୁଣି ସାରିଲା ପରେ, ଏ ଭିଡ଼ିଓଟି ଶୁଣି ସାରିଲା ପରେ ଆପଣ ଯଦି ଗରିବ ପରିବାରରୁ ଅଛନ୍ତି କିମ୍ବା ମଧ୍ୟବିତ୍ତ ପରିବାରରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ କେବେ ଜୀବନ ଆଉ ବୋଝ ଭଳି ଲାଗିବ ନାହିଁ। ଏ ହେଉଛି ଆଜି ଦୁନିଆର 70ରୁ 80% ପରିବାରର ପିଲାଙ୍କର କାହାଣୀ ଏବଂ ମଣିଷର ନିଚ୍ଛକ ସତ୍ୟ କାହାଣୀ। ଦୁଇ ଜଣ ପିଲା, ଜଣେ ଧନୀ ପରିବାରର, ଜଣେ ମଧ୍ୟବିତ୍ତ ପରିବାରର। ମଧ୍ୟବିତ୍ତ ପରିବାରର ପିଲାଟି ଗୋଟେ ଛୋଟ ଘର ଭିତରେ ତା ପିତାମାତାଙ୍କ ସହିତ ଜୀବନ କାଟେ। ଠିକ କିଛି ଦୂରରେ ଧନୀ ପିଲାଟି ତାର ଆଲିସାନ ବଙ୍ଗଳା ମଧ୍ୟରେ ତା ବାପା ମାଙ୍କ ସହିତ ଜୀବନ କାଟେ। ବଡ଼ ବଡ଼ ଚାକଚକ୍ୟ ଘର, ସୁନ୍ଦର ସୁନ୍ଦର ଲକ୍ଜୁରିୟସ୍ କାର। ମା 24 ଘଣ୍ଟା ବ୍ୟସ୍ତ ରହିଥାନ୍ତି ଅନ୍ୟାନ୍ୟ ବାହାର କାର୍ଯ୍ୟରେ କିମ୍ବା ସାଙ୍ଗସାଥୀଙ୍କ ପାଖରେ। ପିଲାଟିର ଖାଦ୍ୟ ପାନୀୟର ବ୍ୟବସ୍ଥା ସବୁବେଳେ ଚଳିଥାଏ ଚାକର ବାକରଙ୍କ ହାତରେ। ଆଉ ଯେତେବେଳେ ମାଙ୍କ ସହିତ ଦେଖା ହୁଏ, ମା ହସି ଦେଇ ଚାଲିଯାଆନ୍ତି, କହନ୍ତି କେମିତି ଅଛୁ? ପିଲାଟି ମଧ୍ୟ ହସି ଦେଇ ଅନ୍ତରରେ ଥିବା କିଛି ଜିନିଷକୁ ଚାପି କହେ, ହଁ ମୁଁ ଭଲ ଅଛି। ବାପାଙ୍କ ସହିତ 4 ଦିନ 5 ଦିନରେ ଥରେ ଦେଖା ହୁଏ। ବାପା କହନ୍ତି, ବେଟା କେମିତି ଅଛ, ପଢ଼ାପଢ଼ି କେମିତି ଚାଲିଛ? ମୁଁ ତ ତମକୁ ବହୁତ ଭଲ କଲେଜରେ ଦେଇଛି, ସଫିସିଏଣ୍ଟ ପଇସା ଦଉଛି, I Hope ତମ ଲାଇଫ ବହୁତ ଭଲ ଭାବରେ ଯାଉଥିବ, ତମେ ଭଲ ଭାବରେ ପରିଶ୍ରମ କରୁଥିବ। ଏତିକି କହି ବାପା ଚାଲିଯାଆନ୍ତି। ପିଲା ମଧ୍ୟ ହଁରେ ହଁ ମିଳେଇଥାଏ। ସେଇଠି ଅନ୍ୟ ପକ୍ଷରେ ଗୋଟେ ମଧ୍ୟବିତ୍ତ ପରିବାରର ପିଲା, ଯୋଉଠି ମା ଦିନରେ 4 ଥର ପଚାରନ୍ତି, ବାବା ଖାଇସାରିଲୁଣି, ଭୋକ ଲାଗୁଛି କି? ବାପା ଦିନରେ 4 ଥର ପଚାରନ୍ତି, ବାବୁ ତୋର ପାଠପଢ଼ା କେମିତି ଚାଲିଛି? କାରଣ ବାପାଙ୍କର କଷ୍ଟ ଅର୍ଜିତ ପଇସା ତା ପଛରେ ଲାଗିଛି। ବାପା ନିଜ ପକେଟରୁ 200-500 ଟଙ୍କା କାଟି ତାକୁ ଟ୍ୟୁସନ ଦଉଛନ୍ତି। ତାକୁ ବେଳେବେଳେ କୋଉଠି ବାଥରୁମରେ ଯଦି ବଲ୍ବ ବନ୍ଦ ନ କରିଛି, ସେଥିପାଇଁ ସୋଦା ଶୁଣିବାକୁ ପଡ଼େ। ଯଦି କେତେବେଳେ 100-200 ଟଙ୍କା ବାଜ୍ୟ ଖର୍ଚ୍ଚ କରିଛି, ସେଥିପାଇଁ ମଧ୍ୟ ଗାଳି ଶୁଣିବାକୁ ପଡ଼େ। ବେଳେବେଳେ ଯଦି ଖାଦ୍ୟ ପ୍ଲେଟରେ ରୁଟି ଖଣ୍ଡେ ଛାଡ଼ି ଦେଇଛି, ସେତେବେଳେ ମା ମଧ୍ୟ ଗାଳି କରନ୍ତି, ତତେ ଖାଦ୍ୟର ମୂଲ୍ୟ ମାଲୁମ ନାହିଁ। ବେଳେବେଳେ ପିଲାଟିକୁ ଜୀବନଟା ବୋଝ ଲାଗେ। ଇଏ କି ଜୀବନ, ଏ କି ଅଭିଶପ୍ତ ଜୀବନ? କିନ୍ତୁ ପ୍ରକୃତ ସତ୍ୟତା ଏହା ନୁହଁ। ପ୍ରକୃତ ସତ୍ୟତା ଆପଣମାନେ ସମସ୍ତେ ଜାଣିବା ବହୁତ ଜରୁରୀ। ଦୁଇ ଜଣ ପିଲା ପରିଶ୍ରମ କରିଛନ୍ତି। ଧନୀ ପିଲାଟି ମଧ୍ୟ ଗୋଟେ ଭଲ ଜାଗାରେ ପ୍ଲେସ୍ ହେଇଛି, ଭଲ ଚାକିରି କରିଛି। କାରଣ ବାପା ମାଙ୍କର ଅପର୍ଯ୍ୟାପ୍ତ ପଇସା ଦେଇ ସେ ଏଜୁକେସନକୁ କିଣିଛି, ସେ ଶିକ୍ଷାକୁ କିଣିଛି, ସେ ମଧ୍ୟ ଚାକିରି କରିଛି। ଆଉ ଏ ମଧ୍ୟବିତ୍ତ ପିଲାଟି ମଧ୍ୟ ଜୀବନରେ ଷ୍ଟ୍ରଗଲ କରି, ସମସ୍ୟାର ସାମ୍ନା କରି ଇଏ ମଧ୍ୟ ଖଣ୍ଡେ ଚାକିରି କରିଛି, ଗୋଟେ ଭଲ ସ୍ଥାନରେ ଉପସ୍ଥିତ ହେଇଛି। ସମୟ ଆସିଛି, ଏମାନେ ଯୋଉ ସ୍କୁଲରେ ପାଠ ପଢୁଥିଲେ ସେ ସ୍କୁଲର 25 ବର୍ଷ ପୂର୍ଣ୍ଣ ହେବାର ଅବସର। ଦୁଇ ଜଣ ପିଲା ଯେତେବେଳେ ସଫଳ ଅଛନ୍ତି, ଦୁଇ ଜଣ ପିଲାଙ୍କୁ ନିମନ୍ତ୍ରଣ କରାଯାଇଛି ସେଠି ସେମାନଙ୍କ ଜୀବନ ବିଷୟରେ କିଛି କହିବା ପାଇଁ, ଅନ୍ୟମାନଙ୍କୁ ତାଙ୍କର ଭାଷଣ ଦ୍ୱାରା ଅନ୍ୟ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ। ପ୍ରଥମେ ଗରିବ ପିଲାଟିକୁ ମୌକା ମିଳିଛି, ମଧ୍ୟବିତ୍ତ ପିଲାଟିକୁ ମୌକା ମିଳିଛି। ମଧ୍ୟବିତ୍ତ ପିଲାଟି ଛାତି ଫୁଲେଇ କହିଛି, ମୁଁ ଜୀବନରେ ଏଇ ଏଇ ପରିସ୍ଥିତିରୁ ଉଠି ଆଜି ଯେତିକି ବି ପାରିଛି, ମୁଁ ସେ ଜାଗାରେ ଠିଆ ହେଇଛି। ମୋ ଜୀବନରେ ଜନ୍ମରୁ ଆଖି ଖୋଲିଲା ବେଳରୁ ସମସ୍ୟା ଥିଲା। ମୁଁ ସେ ସମସ୍ୟା ସହିତ ଲଢ଼ିଛି, ଯେତିକି ପାରିଛି ସମାଧାନ କରିଛି। ଏସବୁ କହିଲା ବେଳେ ଲକ୍ଜୁରିୟସ୍ ଚେୟାରରେ ବସିଥାଏ ଧନୀ ପିଲାଟି, ଧନୀ ଯୁବକଟି, ତା ସହିତ ଥାଏ ତାର କୁନି ପୁଅଟି। କୁନି ପୁଅଟି ଗୋଟେ ଏମିତି ଏକ ପ୍ରଶ୍ନ କରିଛି, ଯାହା ଆପଣମାନେ ଶୁଣିବା ବହୁତ ଜରୁରୀ। କୁନି ପୁଅଟି କହିଛି, ବାପା, ତମେ ଏତେ ଟେନସନରେ କାହିଁକି ଅଛ? ତମେ ସ୍ପିଚରେ କ'ଣ କହିବ? ତମେ ସ୍ପିଚରେ କ'ଣ କହିବ ଭାବିଛ? ତମେ ଜୀବନରେ କ'ଣ ଆଚିଭ୍ କରିଛ, କ'ଣ ସଫଳତା ପାଇଛ, କେବେ ଭାବିଛ? ତା ବାପା ତା ମୁହଁକୁ ଅନେଇଛନ୍ତି। ସେ ଧନୀ ଯୁବକ ଜଣକ ସେ ଛୋଟ ପିଲାକୁ ଅନେଇଛି, ତା ପୁଅକୁ ଅନେଇଛି। ତା ପୁଅ କହିଛି, ହଁ ବାପା, ମୁଁ ବୁଝିପାରୁଛି ତମ ପାଖରେ କିଛି ଶବ୍ଦ ନାହିଁ ସ୍ପିଚରେ କହିବା ପାଇଁ, କାରଣ ତମେ ଜୀବନରେ କରିଛ କ'ଣ? ଜୀବନରେ ତମେ କ'ଣ ଆଚିଭ୍ କରିଛ? ତୁମେ ତ ଜୀବନରେ ଆଖି ଖୋଲିଛ ଜେଜେବାପାଙ୍କ ସାହାରାରେ ଏବଂ ଆଜି ଯୋଉଠି ବି ପହଞ୍ଚିଛ, ସେ ହେଉଛି ଜେଜେବାପାଙ୍କର ପଇସା ଆଉ ଜେଜେବାପାଙ୍କ ସାହାରା ସାହାଯ୍ୟରେ। ତୁମେ ଜୀବନରେ what you have achieved? ତୁମେ ଜୀବନରେ କ'ଣ ତମେ ଆଚିଭ୍ କରିଛ? ପଇସା ବଳରେ ତମେ ବଞ୍ଚିଛ। ଏହି ସମୟରେ ସେ ଧନୀ ପିଲାଟିକି, ଧନୀ ଯୁବକଟିକୁ ଆମନ୍ତ୍ରଣ କରାଯାଇଛି ସଭା ମଧ୍ୟରେ ଯାଇ ଷ୍ଟେଜ ଉପରେ କିଛି କହିବା ପାଇଁ। ଯଦିଓ ସେ ଧନୀ ଯୁବକ ଜଣକ ବହୁତ କିଛି କହିଛି, କିନ୍ତୁ ଅନ୍ତର ଭିତରୁ ସେ ଆବାଜ ବାର ବାର ଉଠିଛି, ମୁଁ ଜୀବନରେ କରିଛି କ'ଣ? ଯଦି ମୋ ବାପା ନଥାନ୍ତେ, ଯଦି ମୋ ବାପାଙ୍କର ପଇସା ନଥାନ୍ତା, ମୁଁ ଆଜି କୋଉ ଜାଗାରେ ଥାନ୍ତି? ମୁଁ ଜୀବନରେ ସମସ୍ୟା ସହିତ କ'ଣ ଲଢ଼ିଛି? ମୁଁ ଅନ୍ୟର ଭରସାରେ, ଅନ୍ୟର କାନ୍ଧରେ ହାତ ଦେଇ ଆଜି ଏଠି ଆସି ପହଞ୍ଚିଛି। ଏ କ'ଣ ଜୀବନ? ତେଣୁ ଜୀବନରେ ଦୃଷ୍ଟିକୋଣ ବଦଳିବା ବହୁତ ଜରୁରୀ ଯେ ଜନ୍ମରୁ ସବୁ ପ୍ରକାର ଜିନିଷ ପ୍ରାପ୍ତ କରିବା, ଜନ୍ମରୁ ଏକ ଧନୀ ପରିବାରର ଆଖି ଖୋଲିବା, ଜନ୍ମରୁ ସବୁ ପ୍ରାଚୁର୍ଯ୍ୟ ମଧ୍ୟରେ ଜନ୍ମ ହେଇ ଏ ଜୀବନକୁ ବିତେଇବା, ଇଏ କ'ଣ ଗୋଟେ ଜୀବନ ନା ଅନ୍ୟ ଉପରେ ଭରସା ଦେଇ ଖାଲି ଜୀବନକୁ କାଟିବା? ଗରିବ ପରିବାରରେ ଜନ୍ମ ହେବା କିମ୍ବା ମଧ୍ୟବିତ୍ତ ପରିବାରରେ ଜନ୍ମ ହେବା କୌଣସି ପ୍ରକାର ଅପରାଧ ନୁହଁ କିମ୍ବା କୌଣସି ପ୍ରକାର ଦୋଷ ନୁହଁ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆପଣଙ୍କ ଆଗରେ, ଆପଣଙ୍କ ସାମ୍ନାରେ ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଆଣିବି ଏବଂ ଆପଣମାନେ ବୁଝିବେ। ଆପଣ ଯଦି ଗରିବ କିମ୍ବା କୌଣସି ଏକ ମଧ୍ୟବିତ୍ତ ପରିବାରର ହେଇଥିବେ, ନିଜକୁ କେବେ କମଜୋର ନ ଭାବିବି, ଦୁନିଆରେ ସମସ୍ତ ସଫଳତା ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଗକୁ ଆହୁରି ପ୍ରେରଣାଦାୟକ ଏବଂ ଜୀବନର ସତ୍ୟାସତ୍ୟ ଜିନିଷ ଆମେ ଜାଣିବା, ଜୀବନକୁ ସଫଳ ଏବଂ ସୁନ୍ଦର କରି ଗଢ଼ି ତୋଳିବା। ଯଦି କାହାଣୀ ଭଲ ଲାଗିଲା, ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ଆକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ମଜବୁତ ହେଇ ଠିଆ ହେବେ। ଏ ସମାଜରେ ସମସ୍ତେ ସଫଳ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଆନନ୍ଦ ଆସୁ, ଏ ହେଉଛି ମୋର ଏକମାତ୍ର କାମ୍ୟ। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.